ତୁରୁମୁଙ୍ଗା:ରାସ୍ତା ପାର୍ଶ୍ୱ ଘରେ ପଶିଲା ଟ୍ରକ। କେନ୍ଦୁଝର ତୁରୁମୁଙ୍ଗା ଦେଇ ଯାଇଥିବା NH 49ର ନିନୁହା ଛକ ନିକଟରେ ଗତ ରାତି 10ଟାରେ ଏକ ମାଲବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱରେ ଥିବା କିଶୋର ନାୟକର ଘର ଭିତରେ ଟ୍ରକ୍ଟି ପଶିଯାଇଛି, ଯଦ୍ୱାରା ଟ୍ରକ୍ର ଡ୍ରାଇଭର ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଏହି ଘଟଣାରେ ତୁରୁମୁଙ୍ଗା ପୋଲିସ ତଦନ୍ତ କରୁଥିବା ବେଳେ ଟ୍ରକ୍କୁ ଜବତ କରିଛନ୍ତି ଏବଂ ଟ୍ରକ୍ ଡ୍ରାଇଭର ବିଜୟ ମହାନ୍ତ ବୋଲି ଜଣାପଡ଼ିଛି। ଅଞ୍ଜନ ରଣାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଆରଏମ୍ର ମୁଣ୍ଡ ଆଜି ବର୍ତ୍ତମାନ ପୁରା ସେଇଟା ଆରଏମ୍ର ମୁଣ୍ଡ ଆଉ ଲକ୍ଷେ ଡ୍ରାଇଭରର ମୁଣ୍ଡ ସମାନ କେବେ ହବ? ଶୁଣ, ଡ୍ରାଇଭର ଗୋଟେ ମାନେ ଗୋଟେ।